ଲୋକମାନଙ୍କ କହିବାର ଅଛି, ଘାସିରାମ୍ ଠାରୁ ଭଲ ଆଉ କ୍ୟାଣ୍ଡିଡେଟ୍ ନାହାନ୍ତି। ଆଉ ଭଲ ଲୋକ ସମାଧାନ କରିବା ଲୋକ ଗୋଟେ ମାତ୍ର। ଆଉ ଲୋକଙ୍କ ମୁଡ ଫେଭର ଅଛି ଘାସିରାମ୍ ଫରରେ, କଂଗ୍ରେସ ଫର ଅଛି। ବର୍ତ୍ତମାନ ସ୍ଥିତି କଂଗ୍ରେସର ଏକଦମ ମଜବୁତ। ଏଠି 50% ଭୋଟ କଂଗ୍ରେସ ପଡ଼ିବ।
ସମସ୍ୟା ସବୁ କଣ ଆଲୋଚନା ହଉଛି? କୋଉ ସବୁ ମୁଖ୍ୟ ସମସ୍ୟା ରହିଛି?
ଶିକ୍ଷା କଥା ହେଉଛି, ସ୍ୱାସ୍ଥ୍ୟ କଥା ହେଉଛି, ଆପଣଙ୍କର ଚାଷ, କୃଷକ ଜଳସେଚନ କଥା ହେଉଛି, ବେକାର ଯୁବ ନିଯୁକ୍ତି କଥା ହେଉଛି, ସ୍ୱାସ୍ଥ୍ୟ କଥା ହେଉଛି, ଆଉ ମନରେଗା ଯେଉଁ କାମଟା ଯେଉଁ ଦୁର୍ନୀତି ଚାଲିଛି, ସରକାରୀ କର୍ମଚାରୀଙ୍କୁ କେମିତି ଦୁର୍ନୀତିମୁକ୍ତ କରାଯାଉ ଏବଂ ଶାସନ କଳ କେମିତି ମଜବୁତ କରାଯାଉ, ଡୋର ଷ୍ଟେପ୍ ସେଥିରେ ଚର୍ଚ୍ଚା ଚାଲିଛି। ମୋ କଥା ସମସ୍ତେ ଗ୍ରହଣ କରିଛନ୍ତି। ଆଉ ଆମର କଂଗ୍ରେସର ଯେଉଁ ସାମାଜିକ ନ୍ୟାୟ କଥା ଅଛି, ନାରୀ ନ୍ୟାୟ କଥା ଅଛି, ଯୁବତୀ ଯୁବତୀ ନ୍ୟାୟ କଥା ଅଛି, ଓବିସିଙ୍କ ନ୍ୟାୟ କଥା ଅଛି, ST ଏସ୍ସିଙ୍କ ନ୍ୟାୟ କଥା ହେଉଛି, ଆଉ ଚାଷୀଙ୍କର ଯେଉଁ ଧାନର ରେଟ୍ କଥା ହେଉଛି, ସେଟା ଗ୍ରହଣ।